Hello guys, good morning. ତ ଆଜି ମୋତେ ଗୋଟେ କାମରେ ବାହାରକୁ ଯିବାକୁ ହେବ, ଯାହା ବି ହେଲେ ମୋତେ ବ୍ୟାଙ୍କ ଯିବାକୁ ହେବ। ତ ଇଏ ଆଜି ଗୋଟେ କାମ ଜରୁରୀ ପଡ଼ିଯାଇଛି, ଯାହା ବି ହେଲେ ମୋତେ ବ୍ୟାଙ୍କ ଯିବାକୁ ପଡ଼ିବ। ନହେଲେ ବ୍ୟାଙ୍କ ନଗଲେ ATM ଯାଏଁ ଯିବାକୁ ପଡ଼ିବ, ଡିପୋଜିଟ୍ ମେସିନ୍ ଯାଏଁ। ତ ମୁଁ ଯାହା ଭିଡ଼ିଓରେ କହିଥିଲି କି EMI ସବୁ କଟିବାର ଅଛି, ତ ସେ EMI ସବୁ କଟିବ, ଯାହା ବି ହେଲେ ମୋତେ ଡିପୋଜିଟ୍ କରିବାକୁ ପଡ଼ିବ। ଯେତିକି ଆମାଉଣ୍ଟ ଅଛି ବ୍ୟାଙ୍କରେ, ତ ସେଇଟା ସଫିସିଏଣ୍ଟ ନୁହଁ। ମୁଁ କ୍ୟାସ୍ ୱିଡ୍ରଲ୍ କରିଦେଇଥିଲି ଲକଡାଉନ୍ ପାଇଁ, ସେଦିନ ଯାଇଥିଲି, କ୍ୟାସ୍ ସବୁ ୱିଡ୍ରଲ୍ କରିଦେଇଥିଲି, ଯେଉଁ ପାଇଁ କି ଆଜି ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ ଯେଉଁ EMI ପାଇଁ। ତ ଯିବା, ବ୍ୟାଙ୍କ ଯିବା, କାମଟା ସାରିକି ଆସିବା। ଆଉ ନହେଲେ ବାହାରକୁ ଟୋଟାଲ୍ ବାହାରୁନି। ଆଜି ଅଧିକା ଜରୁରୀ ପଡ଼ିଲା ବୋଲି ବାହାରକୁ ଯାଉଛି। ଏଇଠି ପାଖରେ ହିଁ ATM ବ୍ୟାଙ୍କଟା ଅଛି, 1 କିଲୋମିଟର ହେବ। ଆଉ ସେଇଠିକି ଯାଇକି ଆସିବା, ଚାଲ। ତ ଯାହା ହଉ, ବ୍ୟାଙ୍କରୁ ଆସିଗଲି, ଜଷ୍ଟ ଗାଧେଇକି ବସିଛି ଏବେ। ବ୍ୟାଙ୍କ କାମ ହେଇଗଲା। ବ୍ୟାଙ୍କ ତ ବନ୍ଦ ଥିଲା, ATMରୁ ଡିପୋଜିଟ୍ କରିକି ଆସିଗଲି। ତ ବ୍ୟାଙ୍କ ଆଜି କ'ଣ ପାଇଁ ବନ୍ଦ ଥିଲା ନା, ସମସ୍ତେ ଜାଣିଥିବେ ଯେ ରାମନବମୀ, ତ ସେଥିପାଇଁ ସମସ୍ତଙ୍କୁ ହାପି ରାମନବମୀ ମୋ ତରଫରୁ। ତ ଏବେ ଆସି ବସିଛୁ। ଏବେ ଗୋଟେ ଯାଇକି ସୁପ୍ ଗୋଟେ ବନେଇବା, ଭେଜ୍ ସୁପ୍, ରାମନବମୀ ଅଛି। ତାପରେ ସୁପ୍ ବନେଇ ସାରିଲା ପରେ ଆଜି 4ଟା ବେଳକୁ ଗୋଟେ କଦ୍ଦୁର କ୍ଷୀର, ମାନେ ନାଉର ଗୋଟେ କ୍ଷୀରି ବନେଇବା, ତ ସେଇଟାକୁ ବି ବନେଇବାର ଅଛି ଆଜି। ତ ସେ ବନେଇବେ, ମୁଁ ଦେଖେଇବି କ'ଣ କେମିତି ସେ ବନଉଛନ୍ତି। ତ ଚାଲ, ଆଗେ ସୁପ୍ଟା ବନେଇବା। ହଉ, ଚାଲ ସୁପ୍ଟା ପିଇବା। ଏବେ ଟିକେ ଯିବା ଛାତରୁ ବୁଲି ଆସିବା। ବସି ବସି ଘରେ ବୋର୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି ପୁରା। ଯିବା ବୁଲି ଆସିବା। ହଉ, ଚାଲ ଏବେ କ୍ଷୀରିଟା ବନେଇବା, କଦ୍ଦୁ କ୍ଷୀର। ବନେଇ ସାରିବା ପରେ ଦେଖାଉଛି କ'ଣ କେମିତି ସେଟା ବି ବନେଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ତାର ଟେଷ୍ଟ ଲାଗିଲା, ତାପରେ ଖାଇକି କହିବି।
ତ ଆମେ ଏବେ ନାଉକୁ କାଟିକିରି ଗରମ ପାଣିରେ ସିଝେଇବାକୁ ଛାଡ଼ି ଦେଇଛୁ। କ'ଣ ପାଇଁ ନା କ୍ଷୀର ପଡ଼ିଲେ ଏଥିରେ କ୍ଷୀର ନ ଫାଟିବ, ସେଥିପାଇଁ ପାଣିରେ ଆଗେ ଗରମ କରାହେଉଛି, ସିଝାଇ ଦିଆହେଉଛି ତାକୁ। ତ ସେଥିପାଇଁ ଆମେ ଗୁଜୁରାତି କିଛି ଆଉ ସେଥିରେ କିଛି ଅଳ୍ପ ଚିନି ତାକୁ ପକେଇକି କ୍ରସ୍ କରିବା। ଏଇଟା ହେଉଛି ଚାଉଳ ପାଉଡ଼ର, ସେଇଟା ପକାଇବା ପାଇଁ ଏଇଟା ହେଉଛି ଚାଉଳ ପାଉଡ଼ର। ତ ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳଉଥିବ, ତଳେ ଯେଉଁଗୁଡ଼ା ଥିବ ତାକୁ ପୁଣି ଉପରକୁ କରିଦେବ। ଏମିତି ମଝିରେ ମଝିରେ ଗୋଳଉଥିବ, ଯେଉଁଟାକି ସବୁଯାକ ଜିନିଷ, ସବୁଯାକ ନାଉ ଯେମିତି ଭଲକି ସିଝିଯିବ। ସେଥିପାଇଁ 5-10 ମିନିଟ୍ରେ ଥରେ ତାକୁ ଟିକେ ଗୋଳେଇ ଦେବ। ଆକୁ 20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତାପରେ ଆଉ ଗୋଟେ ପ୍ୟାନ୍ରେ କ୍ଷୀର ଗରମ କରିବାକୁ ଛାଡ଼ିଦେବା। କ୍ଷୀର ଫୁଟିଲା ଯାଏଁ ତାକୁ ଗରମ କରିବା ପରେ ଆମେ। ତ ଭଲକି ସିଝିଗଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଆମେ ଛାଣିକି ରଖିଦେବା ଯେତେ ଯାକ ସବୁ ଲାଉକୁ। କେମିତି ଦେଖିପାରୁଥିବ, ଆମେ ଯେମିତି ଛାଣୁଛୁ, ତ ସେମିତି ଭଲକି ଛାଣିକି ଗୋଟେ ଜାଗାରେ ରଖିଦେବା ଆଗେ। ତ ଦେଖିପାରୁଥିବ, କ୍ଷୀର ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ସେଥିରେ ଲାଉ ଗୁଡ଼ା ଯେଉଁଗୁଡ଼ା ସବୁ ଆମେ ଛାଣିକି ରଖିଥିଲେ, ତାକୁ ଏବେ ତା ଭିତରେ ପକାଇବା ସବୁ। ତ ଆମେ ଏବେ ସେଥିରେ ପକାଇ ଦେଉଛୁ। ପକାଇ ଦେଇକିରି ତାକୁ କିଛି ସମୟ ଏମିତି ଫୁଟାଇବା ପୁଣି। ତ ଯେତେ ସାରା ଥିଲା, ଯେତେ ସବୁ ଥିଲା, ସବୁ ଯାକ ଆମେ ଏକାଥରକରେ ଆଡ଼୍ କରିଦେଉଛୁ। ଆଉ କ୍ଷୀର ବି ସେଇ ହିସାବରେ ନେଇଯାଉଛୁ, ଯେଉଁଟାକି ଯେତିକି ଆମେ ନାଉ କାଟିଛୁ ତା ପାଇଁ କ୍ଷୀର ଯେତିକି କ୍ଷୀର ଦରକାର ହେବ ସେତିକି ଆମେ ନେଇଯାଇଛୁ। ତା ପାଇଁ 2 ଲିଟର କ୍ଷୀର ଆମେ ଏଥିରେ ପକାଇଛୁ। ତ ଏବେ କିଛି ସମୟ ଛାଡ଼ିଦେବା ତାକୁ, ସେ ଭଲ କି ସେ ବି ପୁରା ଫୁଟିଲା ଯାଏଁ, ସେ ଯାଏଁ ହାଇରେ ରଖିବ ଟିକେ ଫ୍ଲେମ୍ଟିକୁ। ଆଉ ଏବେ ଯେଉଁ ଗୁଜୁରାତି ସବୁ କ୍ରସ୍ କରିକି ରଖିଥିଲେ, ସେଇଥିରୁ ଯେତିକି ଦରକାର ସେତିକି ପକାଇଦେଲେ। ଆମେ ପକାଇଦେଲୁ ସେଥିରେ ଏବେ। ଆଉ ସୁଗାର ବି ପକାଇବାକୁ ପଡ଼ିଥାଏ। ତମ ହିସାବରେ ସୁଗାର, ଯଦି ଅଧିକା ମିଠା ତୁମକୁ ପସନ୍ଦ ତ ଅଧିକା ପକାଇ ପାରିବ, ତ ଯଦି ନର୍ମାଲ୍ ରଖିବାକୁ ଚାହିଁବ ତାହେଲେ ନର୍ମାଲ୍। ତ ଆମେ ଏଇଠି ନର୍ମାଲ୍ ରଖିଲୁ, ଅଧିକା ସୁଗାର ଆଡ଼୍ କଲୁ ନାହିଁ। ଆଉ କ୍ଷୀରିର ଟେଷ୍ଟ ପାଇଁ ମିଲ୍କ ମେଡ଼୍ ବି ପକାଇବାକୁ ହେଇଥାଏ। ତ ସେଥିପାଇଁ ଆମେ ଅମୁଲର ମିଲ୍କ ମେଡ଼୍ ନେଇକି ଆସିଥିଲୁ। ତ ମିଲ୍କ ମେଡ଼୍ ବି ଟିକେ ଆଡ଼୍ କଲୁ ସେଥିରେ, ଯେଉଁଟାକି ଭଲ ଟେଷ୍ଟ ଆସେ କ୍ଷୀରିର। ତ ସମସ୍ତେ କ୍ଷୀରିରେ ମିଲ୍କ ମେଡ଼୍ ୟୁଜ୍ କରନ୍ତି, ତ ସେଥିପାଇଁ ଆମେ ବି ଗୋଟେ ନେଇକରି ଆସିଥିଲୁ, ତାକୁ ୟୁଜ୍ କରୁଛୁ। ତାପରେ ଆମେ ଏବେ ଯେଉଁ ଚାଉଳ ଚୁନା କରିକି ରଖିଥିଲୁ ଗ୍ରାଇଣ୍ଡିଙ୍ଗ କରିକି, ସେ ଚାଉଳର ପାଉଡ଼ରକୁ ଏବେ ଆମେ ସେଥିରେ ମିଶାଉଛୁ। ତ ଅଧିକା ବି ନୁହେଁ, ପାଖାପାଖି 50 ଗ୍ରାମ ଭଳିଆ ପାଉଡ଼ର ଆମେ ରଖିଥିଲୁ, ସେତିକି ମିଶାଉଛୁ। ଅଧିକା ପକାଇଲେ ବି ପୁରା କ୍ଷୀରିର ଟେଷ୍ଟ ବଦଳିଯିବ ପୁରା। ତ ସେଇଟା ହେଲା ଭିତରେ ଆମେ ଏପଟେ କାଜୁ ଆଉ କିସମିସକୁ ଟିକେ ରୋଷ୍ଟ କରିଦେବା। ତ ଦେଖିପାରୁଥିବ, ଆମେ ଏଠି ଦେଶୀ ଘିଅଟାକୁ ୟୁଜ୍ କରୁଛୁ, ତ ଟେଷ୍ଟ ଭଲ ଆସିବ, ସେଥିପାଇଁ ଦେଶୀ ଘିଅ ହିଁ ଆମେ ୟୁଜ୍ କରୁଛୁ। କାଜୁ ଆଉ କିସମିସ ଯାହା ବି ଅଛି ସବୁ ଯାକ ଆଗେ ଫାଷ୍ଟ ଆମେ ରୋଷ୍ଟ କରିଦେବା, ସେଇଟା ସେପଟେ ରେଡ଼ି ହେଲା ଭିତରେ। ତ ଆମର ଏପଟେ କ୍ଷୀରି ରେଡ଼ି ହେଇଗଲାଣି। ତ ଯାହା ବି ସବୁ ରୋଷ୍ଟ କରିଥିଲୁ ଆମେ କାଜୁ ଆଉ କିସମିସ, ତାକୁ ପୁରା ଆଡ଼୍ କରିଦେବା ଆଉ ଭଲକି ମିଳେଇଦେବା। ଦେଖିବ ତାର କଲର୍ଟା ବି ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ ପୁରା। ତ ଆମର ଏବେ କ୍ଷୀରି ରେଡ଼ି ହେଇଗଲାଣି। ତ କିଛି ସମୟ ରଖିବା, ଥଣ୍ଡା ହେଇଗଲେ ତାପରେ ଟେଷ୍ଟ କରିବା। ତ ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବ ଲୁକ୍ରୁ। ତ ଏବେ ଟେଷ୍ଟ କରିବା, ଦେଖିକି କ'ଣ କେମିତି ଲାଗୁଛି।